ଖ୍ରୀଷ୍ଟୀୟ ଧର୍ମକୁ ବିରୋଧ କରିବା ସହ ଖ୍ରୀଷ୍ଟୀୟ ଯୁବକମାନଙ୍କୁ ମାଡ଼ ମାରି ତାଡ଼ନା କରିଥିବା ନେଇ ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ସାକ୍ଷାତ କଲେ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ କର୍ମକର୍ତ୍ତା। ଡିସେମ୍ବର 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସହରରେ ବଡ଼ଦିନ ଶୁଭେଚ୍ଛା ପତ୍ରିକା ବାଣ୍ଟୁଥିବା ବେଳେ ସେହି ସମୟରେ କେତେକ ଅସାଧୁ ବ୍ୟକ୍ତି ସେହି ଯୁବକମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ତାଙ୍କ ଶୁଭେଚ୍ଛା ପତ୍ରିକାକୁ ନିଆଁରେ ଜାଳି ଦେଇଥିଲେ। ପରେ ହିନ୍ଦୁ ଧର୍ମର ଏକ ମନ୍ଦିରକୁ ଯାଇ କ୍ଷମା ମାଗିବାକୁ ବାଧ୍ୟ କରିଥିଲେ, ନହେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ।
ଡାବୁଗାଁ ନାଇଁ, ନବରଙ୍ଗପୁର ଯାକ କରବ ନାହିଁ।
ନବରଙ୍ଗପୁର ଅଞ୍ଚଳରେ ଆମେ କ୍ଷମା ଚାହୁଁଛୁ, କ୍ଷମା କରୁଛୁ, ଆହୁରି ଆମେ ଆଉ କେବେ କରିବୁ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାନେ ବର୍ତ୍ତମାନ ଏସ୍ପିଙ୍କର ସହିତ ଆମେମାନେ କଥାବାର୍ତ୍ତା କରିଛୁ ଏବଂ ଏସ୍ପି ସେ ତାଙ୍କର ଡାଇରେକ୍ସନ୍ ଅନୁସାରେ ଯାହା କିଛି ପଦକ୍ଷେପ ନେବେ, ଆମେମାନେ ଚିନ୍ତା କରୁଛୁ ଉତ୍ତମ ପଦକ୍ଷେପ ନେବେ। ଯଦି ଏହାର ଉତ୍ତମ ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଆମେମାନେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବରେ ଆମେମାନେ ଯେପରି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ଏହା ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେଥିପାଇଁ ଆମେମାନେ ଲୋକମାନଙ୍କୁ ଏବଂ ଆମମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଆମେମାନେ ଏକତ୍ର ହୋଇ ରାଜରାସ୍ତାକୁ ଓହ୍ଲାଇ ଚେତାବନୀ ଦେବାକୁ ଚାହୁଁ।
ତେବେ ଏନେଇ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ସଭାପତି ସୁଧୀର ପାତ୍ର କହିଛନ୍ତି, ଯେହେତୁ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଭାରତ ସମ୍ବିଧାନ ଅନୁସାରେ ଯିଏ ଯାହା ଧର୍ମ ପ୍ରଚାର ପ୍ରସାର କରିପାରିବ, ତେଣୁ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଦାବି କରିଛନ୍ତି।
ସେମାନେ ପ୍ରଥମେ ଥାନାକୁ ଯାଇଥିଲେ ଏବଂ ଥାନା ଆଇଆଇସିଙ୍କୁ, ସମସ୍ତ କର୍ମଚାରୀଙ୍କୁ ମିଠା ବଣ୍ଟନ କଲେ ଏବଂ ଶୁଭେଚ୍ଛା ପତ୍ର ବାଣ୍ଟିବା କଥା କହି ତାଙ୍କୁ ବି ଦେଲେ। ସେମାନେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଲେ, ଯେଉଁମାନେ ନେବେ ସେମାନଙ୍କୁ ଦିଅ, ଯେଉଁମାନେ ନେବେ ନାହିଁ ସେମାନଙ୍କୁ ଦିଅ ନାହିଁ, କାହାକୁ ଫୋର୍ସିବଲ୍ ଦିଅ ନାହିଁ ବୋଲି ସେମାନେ ମଧ୍ୟ ପରାମର୍ଶ ଦେଲେ। ଏ ପରିସ୍ଥିତିରେ ସବୁ ବାଣ୍ଟିକି ଆସିଲା ପରେ ଡାବୁଗାଁ ଥାନାରେ ଏମାନେ ଯେତେବେଳେ ଡାବୁଗାଁ ସହରରେ ଯେତେବେଳେ ବାଣ୍ଟୁଛନ୍ତି, ସେତେବେଳେ କେତେ ଜଣ ଅସାଧୁ ବ୍ୟକ୍ତି ବିଶେଷ ତାଙ୍କୁ ଘେରାଉ କରି, ତୁମେ ଏ ଜାଗାରେ ଡାବୁଗାଁରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବ ନାହିଁ, ତୁମେ ଧର୍ମାନ୍ତରୀକରଣ କରିବା ପାଇଁ ଏଠି କାହିଁକି ଆସିଛ? ଯଦି ତୁମେ ଏସବୁ କାମ କରିବ ତାହେଲେ ଡାବୁଗାଁ ନୁହଁ, ସମଗ୍ର ଜିଲ୍ଲାରେ ତୁମକୁ ଆମେ ଖୋଜିକିରି ପ୍ରାଣରେ ମାରିଦେବୁ ବୋଲି ଧମକ ଦେଲେ। ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ। ପ୍ରଥମେ ଏମାନେ ଶାନ୍ତି ଭଙ୍ଗ କଲେ, ଦ୍ୱିତୀୟରେ ଏମାନେ ଧର୍ମକୁ ଆଘାତ ଦେଲେ, ଧର୍ମ ବିଶ୍ୱାସକୁ ଆଘାତ ଦେଲେ, ଆଉ ତୃତୀୟରେ ଏମାନେ କ'ଣ କଲେ ନା ଆମ ଦେଶର ସମ୍ବିଧାନକୁ ମଧ୍ୟ ଆଘାତ ଜଣେ ଦେଲେ, ସମ୍ବିଧାନକୁ ମଧ୍ୟ ଉଲ୍ଲଙ୍ଘନ କଲେ। ଏହା ଅତି ଦୁଃଖଦାୟକ ଘଟଣା। ଏ ଘଟଣାକୁ ଆମେ ଅନେକ ସ୍ଥାନରେ ଆମର ଏଇ ଜିଲ୍ଲାର 10ଟି ପୋଲିସ ଷ୍ଟେସନର ଆଇଆଇସି ମାନଙ୍କୁ ମଧ୍ୟ ଆଜି ଏସ୍ପିକୁ ଦେଇଥିବା ଆବେଦନ ପତ୍ର ବା ଆପତ୍ତି ପତ୍ରର ଜେରକ୍ସ କପି ସବୁ ପଠାଇବୁ। ଆଗାମୀ ଦିନରେ ଯେମିତି ଏହିପରି ଅପ୍ରୀତିକର ପରିସ୍ଥିତି ଘଟଣା ନ ଘଟେ, ଏଥିପାଇଁ ଦୟାକରି ସମସ୍ତେ ସଚେତନ ରହିବେ। ଆଉ ଯେଉଁ ଲୋକମାନେ ଏସବୁ କାଣ୍ଡ ଘଟାଇଛନ୍ତି, ଏ ଘଟଣା ଘଟାଇଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯେମିତି
ଅପବ୍ୟବହାର କଲେ, ଅଭଦ୍ର ଭାଷା, ଅଶ୍ଳୀଳ ଭାଷାରେ ସେମାନଙ୍କୁ ଗାଳି କଲେ, ଧମକ ଚମକ ଦେଲେ, ମାଡ଼ ବି ମାରିଛନ୍ତି ସେମାନଙ୍କୁ। ଏବଂ ସବୁଠୁ ଦୁଃଖର ବିଷୟ ଯେ ସେମାନଙ୍କର ସେଇ ଶୁଭେଚ୍ଛା ପତ୍ରିକାଟିକୁ ସେମାନଙ୍କ ଠାରୁ ଛଡ଼େଇ ନେଇକି ପାଦରେ ଦଳିଛନ୍ତି, ତାପରେ ପେଟ୍ରୋଲ ଢାଳିକି ସେମାନେ ସେଇଠି ନିଆଁ ଜଳେଇଛନ୍ତି। ଆମେ ଅତି ଦୁଃଖର ସହିତ ଜଣାଉଛୁ ଯେ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ପୁଣି ଭାରତରେ ପ୍ରତ୍ୟେକ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି ତାର ମୌଳିକ ଅଧିକାର ରହିଛି, ସେ ନିଜର ଧର୍ମକୁ ଏବଂ ବିଶ୍ୱାସ ମତକୁ ସେ ପ୍ରଚାର ପ୍ରସାର କରିବାର ଅଧିକାର ସମ୍ବିଧାନ ଆମ ସମସ୍ତଙ୍କୁ ଦେଇଛି। କିନ୍ତୁ ତଥାପି ଆଉ ଏଭଳି ଗୋଟେ ଅସଭ୍ୟ କାର୍ଯ୍ୟ ଯେଉଁଟାକି ଆମମାନଙ୍କର ସମାଜକୁ ବ୍ୟଥିତ କରିଛି, ଦୁଃଖ ଦେଇଛି, ସେଥିପାଇଁ ଆମମାନେ ଅତ୍ୟନ୍ତ ଦୁଃଖିତ ଅଟୁ।
କିନ୍ତୁ ଧନ୍ୟବାଦ ଦେଉଛୁ ଆମେ, ଗତକାଲି ମଧ୍ୟ ଆମେ ନବରଙ୍ଗପୁର ଆଇସିଙ୍କୁ, ପୁଣି ଆଜି ଆମମାନଙ୍କର ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଭେଟିକି ଆମମାନଙ୍କର ସମାଜ ତରଫରୁ ଆମେ ଅଭିଯୋଗ ପତ୍ର ପ୍ରଦାନ କରିଛୁ। ସେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ସହଯୋଗ କଲେ। ଆମମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିକି ସେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।